ହାଇ ଭୋଲ୍ଟେଜ୍ ଡ୍ରାମା। ମ୍ୟାଚ୍ ମଝିରେ ମୁହାଁମୁହିଁ ନୀତିଶ ଏବଂ ଦିଗ୍ବେଶ। ଦେଖିବାକୁ ମିଳିଲା ହାତାହାତି ହେବା ଭଳି ପରିସ୍ଥିତି। ଦିଲ୍ଲୀ ପ୍ରିମିୟର ଲିଗ୍ 2025ରେ ଦେଖିବାକୁ ମିଳିଛି ରୋମାଞ୍ଚକର ଦୃଶ୍ୟ। ଏଲିମିନେଟର ମ୍ୟାଚ୍ରେ ୱେଷ୍ଟ ଦିଲ୍ଲୀ ଲାୟନ୍ସ ସାଉଥ ସୁପରଷ୍ଟାରକୁ 7 ୱିକେଟ୍ରେ ହରାଇ ବିଜୟ ଲାଭ କରିଛି। ଏହି ମ୍ୟାଚ୍ରେ ୱେଷ୍ଟ ଦିଲ୍ଲୀ ଲାୟନ୍ସ ଟିମ୍ ପାଇଁ ଅଧିନାୟକ ନୀତିଶ ରାଣା ଶତକ ମାରି ଟିମ୍କୁ ବିଜୟ ଦେଇଛନ୍ତି। କିନ୍ତୁ ମ୍ୟାଚ୍ରେ ବୋଲର ଦିଗ୍ବେଶ ରାଠି ଏବଂ ନୀତିଶ ରାଣାଙ୍କ ମଧ୍ୟରେ ହାତାହାତି ହେବା ଭଳି ପରିସ୍ଥିତି ଦେଖିବାକୁ ମିଳିଛି। ସୂଚନା ମୁତାବକ, ଦିଲ୍ଲୀ ପ୍ରିମିୟର ଲିଗ୍ 2025 ଲିଗ୍ ମ୍ୟାଚ୍ରେ ଦିଗ୍ବେଶ ରାଠି ବଲ୍ ଫୋପାଡ଼ିବା ପାଇଁ ରନ୍ ଅପ୍ ନେଇ କ୍ରିଜ୍ ନିକଟକୁ ଆସିବା ପରେ ବଲ୍ ପକାଇ ନଥିଲେ। ଅନ୍ୟପଟେ ଷ୍ଟ୍ରାଇକ୍ ଏଣ୍ଡରେ ଥିବା ନୀତିଶ କୁମାର ପୁଣି ଥରେ ଦିଗ୍ବେଶ ବୋଲିଂ କରିବାକୁ ଆସୁଥିବା ବେଳେ ଷ୍ଟମ୍ପ ଆଗରୁ ହଟି ଯାଇଥିଲେ। ଏହାପରେ ଦୁଇ ଖେଳାଳିଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଆଉ ନୀତିଶ ରାଗରେ ଦିଗ୍ବେଶଙ୍କୁ କିଛି ଇଶାରା କରୁଥିବା ନଜର ଆସିଛନ୍ତି। ଏହାପରେ ଦିଗ୍ବେଶଙ୍କୁ ଆଉ ଏକ ବଲ୍ରେ ନୀତିଶ ଛକା ମାରିଥିଲେ। କିନ୍ତୁ ମାମଲା ଏତିକିରେ ନ ଥମି ଦୁଇ ଖେଳାଳିଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ସମସ୍ତ ଖେଳାଳି ଏକାଠି ହୋଇ ଦୁଇ ଜଣଙ୍କୁ ହଟାଇବାକୁ ଚେଷ୍ଟା କରିଥିଲେ। ଏହି ମ୍ୟାଚ୍ରେ ଦକ୍ଷିଣ ଦିଲ୍ଲୀ ସୁପରଷ୍ଟାର ପ୍ରଥମେ ବ୍ୟାଟିଂ କରି 201 ରନ୍ କରିଥିଲା। ଦଳ ପକ୍ଷରୁ ତେଜସ୍ୱୀ ଦହିଆ ସର୍ବାଧିକ 60 ରନ୍ କରିଥିଲେ। ଏହାପରେ ବଡ଼ ଟାର୍ଗେଟ ପିଛା କରିବାକୁ ଆସିଥିବା ପଶ୍ଚିମ ଦିଲ୍ଲୀ ଲାୟନ୍ସର ଆରମ୍ଭ ଭଲ ନଥିଲା। ଅଙ୍କିତ କୁମାର ଏବଂ ଆୟୁଷ ଦୋସେଜା ଶୀଘ୍ର ପ୍ୟାଭିଲିୟନ ଫେରି ଯାଇଥିଲେ। କିନ୍ତୁ ଦିଲ୍ଲୀ ଲାୟନ୍ସ ଅଧିନାୟକ ନୀତିଶ ରାଣା 55 ବଲ୍ରେ 134 ରନ୍ କରିଥିଲେ, ଯେଉଁଥିରେ 8 ଚୌକା ଏବଂ 15 ଛକା ସାମିଲ ହୋଇଥିଲା। ତାଙ୍କ ଯୋଗୁଁ ହିଁ ଦଳ 7 ୱିକେଟ୍ରେ ଜିତି ପାରିଥିଲା। ତାଙ୍କ ଭଲ ପ୍ରଦର୍ଶନ ପାଇଁ ସେ ପ୍ଲେୟାର ଅଫ୍ the match ପୁରସ୍କାର ପାଇଥିଲେ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।